ବାରିଆଡ଼କେ ଇଟା ଆସିଯାଇଛେ ମୁଇଁ। 4 ବାଜିଛେ ଇହାଦେ, ଝୁମରା ନି ଲାଗ୍ଲା ବୋଲେ ଇଆଡ଼େ ବାରିଆଡ଼େ ବୁଲି ଆଏସି ବୋଇଲି, ଇଟା ବୁଲି ଆସିଛେଁ। ଦେଖୁନ୍, ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଟିକେ ଦେଖ୍ବାର୍ ଲାଗି। ବିରକ୍ତ ଲାଗ୍ଲେ ଆର୍ କାଁ କରବ? ବାରିଆଡ଼େ। ଡିଅର୍ ଫ୍ରେଣ୍ଡସ୍, ଜୁହାର। ଆଜି ତ ବ୍ଲଗ୍ଟା ଆରମ୍ଭ ନି କରିଥି, ବାକି ନି ବେଶୀ କିଛି କାମ୍ ନି ଥାଇ ଆଜି ଦିନ ସାରା। ବାକିଟା 11 ବଜେନୁ ରନ୍ଧାବଢ଼ା ସରିଲା ଆର୍ ବସିଛେଁ ବାକିଟା ନ ମୁଇଁ। ବାକି ନେଇକେ ବ୍ଲଗ୍ଟା ଆରମ୍ଭ ନି କରିଥାଏ, ବିଲକୁଲ କଧରା ଏଖା ଲାଗୁଥିଲା ଆଜକା ଆରମ୍ଭ। କିଛି ବି ତାର୍ ମାନେ ଦେବାର୍ ଲାଗି ଇଚ୍ଛା ନି ଲାଗୁଥାଇ। ଇହାଦେ ଫେର୍ ଟିକେ ଏଇଟା ଫ୍ରେଶ୍ ହେଇଦେଲି। ଟିକେ ଫ୍ରେଶ୍ ହେଲା ପରେ ଇହାଦେ ଟିକେ ଇଚ୍ଛା ଲାଗଲା ବ୍ଲଗ୍ ବନାବାର୍ ଲାଗି। ଫ୍ରେଶ୍ ମୁଇଁ ତ ହେନ୍ତା ବି ସବୁଦିନେ 5 ବଜେ ଆଡ଼େ ଫ୍ରେଶ୍ ହେସି ବୋଲୁନ୍ ତ, ଆଜକା 4 ବଜେ ଫ୍ରେଶ୍ ହେଇଦେଲି। ଆର୍ ଯେହେତୁ ଦିନ ସାରା ଖଟା ଗଡ଼ଗଡ଼ୁଛେନ ବୋଲେ କେତେବେଲେ ଆର୍ ଗଡ଼ଗଡ଼ମି ବୋଇଲି। ଆଉ ଇହାଦେ ଏଇଟା ଉଠଲି, ମୁହଁ ମୁହାଁ ଧୋଇଲି ଆଉ ଏଇଟା ବାରିଆଡ଼େ ଟିକେ ଆସିଛେଁ। ଏତ୍କି ବେଲୁ କାର୍ ଘର ଆଡ଼େ ହେଲେ ବୁଲିଯିବ, କିଏ ଉଠିଥିବା? ସମସ୍ତେ ତ ଶୁଇଥିସନ୍, ରାଉଣ୍ଡରେ ଯେନ୍ଥିବେ ବେଲେ ହେଥିର୍ଲାଗି ଏତ୍କି ଜଲ୍ଦି କାର୍ ଘର ଆଡ଼େ ନି ବୁଲି ଯାଏଁ ବୁଆ ବୋଇଲି। ଆଉ ଏଇଟା ବାରିଆଡ଼େ ଆସିକି ଠିଆ ହେଇଛେ। ଏନା ପୁରା ମସ୍ତ ଲାଗ୍ସି ଟାଇମ୍ ପାସ୍ କରବାର୍ ଲାଗି। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଗ୍ରୀନ୍ ହେଇକିରି, ମସ୍ତ ହେଇଛେ ନା? ଟିକେ ବେଲ୍ ଯାଉ ଆଉ ଫେର୍ ଆମର୍ ଜୁନା ଘର ଆଡ଼େ ଯିମି ବୁଲି ବୋଲଛେଁ। ସେନେ ଘର ଭଡ଼ା ମାନେ ରହୁଛନ୍, ଦେଖିଯିମା ଘେ ଟିକେ। କେତେ ଦିନ ଏଖା ଚେକ୍ ନି କରିଗଲେ ବି ଅସୁବିଧା ହେ। ହେନ୍ତା କରି ମଝିରେ ମୋର୍ ବହୁତ ଅସୁବିଧା ହେଇଗଲା, ଚେକ୍ ନି କରିଗଲି ଯେ। ହେଥିଲାଗି ଚେକ୍ କରି ଯିମି ଆଜି ଭାବୁଛେଁ ଏଇଟା। ଆଉ ରେଡ଼ି ହେଇଦେଇଛେଁ ହେଥିଲାଗି ଜଲ୍ଦି। ସନ୍ଧ୍ୟାରେ ଗଲେ ତ ଦେଖିନି ହୁଏ ଟିକେ ଭଲ୍ କରି, ହେଥିଲାଗି ଟିକେ ଜଲ୍ଦି ଯିମି। ଆଉ 10-15 ମିନିଟ୍ ଯାଉ ଆଉ ଯିମି ନ। ଆଉ ହେବା ବେଲେ ସେନେ ସମ୍ଭବ କର୍ମି, ଟିକେ ସୁଟିଂ କର୍ମି ଘର୍ ଦୁଆର୍ ଜୁନା ଘରର୍ ଆମର୍। ଆଉ ସେନେ ଭଡ଼ା ରହୁଛନ୍ କି ନି ବେଲେ କହିବି ନି ହୁଏ ସୁଟିଂ କର୍ମି ବୋଲିକିରି। କେତେବେଲେ ମେଲା ହେଲେ ମୁଇଁ ସବୁ ସୁଟିଂ କର୍ମି। ଆଉ ଜଣେ ରହୁଥିବାର୍ କେନ୍ତା କରି ହେଲେ ଯାଇକିରି ତାର୍ ଘର ସୁଟିଂ କର୍ବ, ସେ ଯଦି ଇଚ୍ଛା ନି କର୍ବା ବେଲେ? ସମସ୍ତେ ତ ତାମାନେ କ୍ୟାମେରା ଆଗରେ ଆସ୍ବାର୍ ଲାଗି ତାମାନେ ନି ଚାହନ୍। ଆଉ ମୁଇଁ ବି ସମସ୍ତଙ୍କୁ ଆନବାର୍ ଲାଗି ନି ଚାହେଁ। ଯେ ଯଦି ହଁ ବଲବା ବେଲେ ନିଏ ଆନ୍ସି ମୋର୍ ଭିଡ଼ିଓରେ, ଆଉ ଯିଏ ହଁ ନି ବଲବା ନିଏ, ମୁଇଁ ତାହାରଟା ଜବରଦସ୍ତି ନି କରେ କାହାକେ, ଆଉ ନି ଆନେ ମୁଇଁ। ଟିକେ ଯାଉ ଆଉ ଯିମି, ହେବା ବେଲେ ସେନଟା ବି ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରବେ ବେଲେ ମୁଇଁ ଯେନ୍ ଆଗ୍କେ ଭିଡ଼ିଓ ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍ ତାହେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ନିଜର ଭାବିକରି। ଦେଖୁନ୍, ଏଇନା କର୍ଲା ଗଛ ଅଛି, ଏଇଟା କର୍ଲା ପତର ବଡ଼ ବଡ଼ ହେଇଛେ। ଏଇଟା ଦିନେ ତୁଲମା ଆର୍ ରାନ୍ଧମା। ତୁଲମି ଆଉ ରେସିପି ବି ସେୟାର କର୍ମି। ସିଆଡ଼େ ବି କେତେଟା ଅଛି। ହେବା ଜଣେକର ଭରକ, ମୁଇଁ ତ ଖାଏସି ଏକଲା, କିଏ ଖାଏସି ଯେ ଆମର୍ ଘରେ? ଆରାମସେ ହେଇଯିବା। ଚલો, ଜୁନା ଘର ଆଡ଼େ ବୁଲି ବୁଲି ଆସ୍ମା ଟିକେ। ଆଉ ଯାଉଛେ ମୁଇଁ ଇହାଦେ ଜୁନା ଘରକେ। ହେବା ବେଲେ ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆଉ ନି ହେବା ବେଲେ ତ ଛାଡ଼ ସେଟା। ଚାଲୁନ୍ ଯିମା ଜୁନା ଘର ଆଡ଼େ, କିନ୍ଦରି କୁନ୍ଦରା କରି ଆସ୍ମା। ହେନ୍ତା ବି ବୋର୍ ଲାଗୁଛେ ଘରେ। ଯାଉଛେ।
ଇଟା ହଉଛେ ଗଲିର ରାସ୍ତା। ଆମର୍ ଗଲି ରାସ୍ତା ହେଇକରି ଇହାଦେ ମୁଇଁ ଇଟା ରୋଡ଼କେ ବାହାରନି। ରୋଡ଼ ମାନେ ଆମର୍ ଗଲିର ରୋଡ଼ ଏ, ପୁରା ମେନ୍ ରୋଡ଼ ନିସେ ଏଇଟା। ଗଲି ରୋଡ଼ରୁ ବାହାରି କରି ଘରକେ ଯିମା, ଆମର୍ ଜୁନା ଘରକେ। ଦେଖୁନ୍, ଇଟା ହଉଛେ ଆମର୍ ଜୁନା ଘରେ। ଇ ଘରେ ଆମେ ଆଗରୁ ରହୁଥିଲୁ। ମୋର୍ ମ୍ୟାରେଜ୍ ପରେ ମୁଇଁ ଇନେ ଏକା ରହୁଥିଲି। ଆଉ ଇଟା ନୂଆ ଘର ବନାଲା ଦିନୁ ସିନେ ଇନକେ ଆଇସୁଁ। ଚାଲୁନ୍ ଫିର୍ ଦେଖଉଛେଁ। ଇଟା ହଉଛେ ଗଲି। ଦେଖୁନ୍, ଏଇଟା ଗେଟ୍ ଏ। ଏଇ ଗଲି ବାଟେ ଏଇଟା ସମସ୍ତେ ଆନା ଜାନା କରସନ୍। ଇନେ ମୋର୍ ବଡ଼ ଜେଠନ୍ ଘରର୍, ମୋର୍ ଦେରେନ୍ ଘରର୍, ଆମର୍ଟା ସବକର୍ଟା ଅଛେ। ଇନେ ସବକର୍ ଜାଗା ମାନେ ଅଛେ, ସମସ୍ତେ ଭଡ଼ା ମାନେ ଦେଇଛନ୍। ବାକି ଖାଲି ଆମର୍ ସାନ୍ ଘରେ ଇନେ ରହୁଛନ୍। ଏଇଟା ହଉଛେ ତାର୍ ରାସ୍ତା ଏ। ଇ ଉପରୁ ହେଇକରି ଆମର୍ ବଡ଼ ଘରେ ବି ଅଛନ୍ ଇନେ, ବେଲେ ଭଡ଼ା ରହୁଛନ୍ ସମସ୍ତେ ଏଇଟା। ଆଉ ତାର୍ ପରେ ଆମେ କେନ ରହୁଥିଲୁ ଯେ ଚାଲୁନ୍ ଦେଖେଇଦେମି। ଆମେ ବି ଇଟା ଉପରକେ ତାର୍ମାନେ ସବୁବେଲେ ଉପରକେ ଚଢ଼ା ଉତରା କରବାର୍ ଲାଗି ପଡ଼ୁଥିଲା ନ, ତଲେ ରନ୍ଧା ବଢ଼ା କରୁଥିଲୁ। ଆଉ ଇ ଜାଗାରେ ଦେଖୁନ୍, ଇଟା ଆମେ ରହୁଥିଲୁ ବେଲେ ସେକେଣ୍ଡ ଫ୍ଲୋର୍ରେ ଆମେ ଇଟା ରହୁଥିଲୁ। ଇନେ ଏଖା ଇଟା ତାର୍ ଗଲି ଏ। ଇନେ ଜଣେ ଭଡ଼ା ରହୁଛନ୍ ବେଲେ ଭିତରକେ ଆର୍ ମୁଇଁ ନେଇ ଯାଇନ। ତାର୍ ପରେ ଇଟା ଉପରକେ ଯିମା ବେଲେ ଆଉ ଜଣେ ଫେର୍ ଭଡ଼ା ରହୁଛନ୍। ସେନ୍ ତାକର୍ ନକେ ଇଟା ମୁଇଁ ଯାଇଥିଲି, ସେ ନି ଥାଇ, ତାଲା ଦିଆ ହେଇଥିଲା ବେଲେ ଆଉ ନେଇ ଯାଇନ, ତାକର୍ ସାଙ୍ଗେ କିଛି କଥାବାର୍ତ୍ତା ନି ହେନ। କିଛି କଥାବାର୍ତ୍ତା ହେବାର୍ ଥିଲା ବେଲେ ଆଉ କାଣା କଥା ହେମି, ନେଇଥାଇ ସେ। ତାପରେ ଇହାଦେ ଦେଖୁନ୍, ଏଇଟା ଆମର୍ ବଡ଼ ଘରର୍ ଛାତ ଉପରେ। ଏନୁ ହେଇକରି ଏଇଟା ସବୁ ଦେଖୁନ୍, ନଜାରା କେନ୍ତା ଦିଶୁଛେ। ଏଇଟା ଯେନ୍ ଫ୍ଲାଟ୍ ଅଛେ, ଏନୁ ସବୁ ଦିଶୁଛେ ନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଭଲ୍ ଲାଗଲା ସବୁ, ହେଥିର୍ଲାଗି ଏଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଲି। ଦେଖୁନ୍, ଇ ଜାଗା ପୁରା ଗଛ୍ ପତର୍ ପୁରା ପୁରତୁନୁ ଅଛେ। ଇ ଜାଗାରେ ଏଇଟା ନିକେ ଦହନା ଗଛ୍ ମାନେ ଅଛି ଜଣେକର୍ ବାରିଆଡ଼େ, ସେଟା ବି ଭଲ୍ ଲାଗଲା। ଆଉ ଏଇଟା ଯେନ୍ଟା ରୋଡ ପଏଣ୍ଟ, ଯେନ୍ ଆଡ଼ୁ ମୁଇଁ ଆସିଥିଲି। ଆମର୍ ସାନ ଘରେ ତ ସେନେ ରହେସନ୍ ବେଲେ ସେଠାନ୍କେ ଫେର୍ ଟିକେ ଏଇଟା ବୁଲିଗଲି। ଏଇଟା ନେହା ଦେଖୁନ୍, ସ୍କୁଲରୁ ଆସିଥିଲାନ, ହେଟା ଖାନା ପିନା ତାର୍ କରୁଥିଲା। ଆଉ କାଣା କାଣା ତାର୍ ଡିମାଣ୍ଡ ଯେଟା ତାର୍ ବାପାକେ ଗୁହାରୁଥିଲା ସବୁ, ସାଇକେଲ୍ ଆନିଦେବ, ଡ୍ରେସ୍ ମାନେ ମୋର୍ ଫାଟି ଫୁଟା ଯାଇଛେ ସେଟା ସିଲେଇ ଦବ, ଏନ୍ତା ସବୁ ଏଇଟା ତାର୍ ବାପାନ ଗୁହାରୁଥିଲା। ଆଉ ଜୁନା ଘର ଆଡ଼େ ଗଲେ ତ ତାକର୍ ଘରକେ ଟିକେ ମୁଇଁ ବୁଲି ଯାଏସି, ହେନେ ଏକା ରହୁଛନ୍।
କାହେଲେ ମୁହଁ ଖାତି।
आपको कोई रीजन दे कि मैं अपने प्यार को मारकर क्या हासिल कर सकता हूँ, तो मुझे जरूर बताइए। ये एक वीडियो है, आपको एक वीडियो दिखाएंगे। Here is the video.
ଦେଖା ରେ, ମୁହଁ ଟିକେ ଦେଖା ତୋର। ଏଇ ଚଣ୍ଡୀ, ଏ ଚଣ୍ଡୀ, ମୁହଁ ଟିକେ ଦେଖା। କାଁ ହେଇଛି ରେ? କେତେ ବାନୁଥିସନ୍ ଦେଖ ତ।
4 ବଜେ ସ୍କୁଲରୁ ଆସବେ କି ତାପରେ ଖାନା ପିନା କରସନ୍। ସେ ଖାନା ପିନା କରବେ ଯେ କେତେ ତୁନ୍ ଶାଗ୍ ବାନୁଥିସନ୍ ଏମାନେ। ଇହାଦେ ଇଟା ତାର୍ ମା ଦେଖୁନ୍ ଚୁଟି କରିଦଉଛେ ଇଟାକେ। ଟିଉସନ୍ ଇତାର୍ ପରେ ପରେ ଟିଉସନ୍ ଯିବା। ଆଉ ଜଣେ ତ ଖାଉଛେ। ଗୁଟେ ଠାନ୍କେ ଟିଉସନ୍ ଯେସନ୍ ହେଲେ ନିକେ ସେ ଆଘ ଯିବା ଆର୍ ଜଣେ ପଛେ ଯିବା, ଏନ୍ତା ତାକର୍ ଚାଲିଥିସିନ।
ହସି ଗେ। କାଁ ପାଇଲୁ ରେ ପ୍ରିୟା, ହସୁଛୁ ଏତେ ଜୋର? ଏ ପ୍ରିୟା, କାଁ ପାଇଲୁ? ହେଁ?
ଯା ଯା ଯା, ଯା।
ଯା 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 ଯା।
ତାର୍ ପରେ ଆମେ ବାହ୍ମଣପଡ଼ା ଆଡ଼େ ପାତଲଘଣ୍ଟା ଘିନବାର୍ ଲାଗି ହେଟା ଯାଇଥିଲୁ। ପାତଲଘଣ୍ଟା ତୁନ୍ ଶାଗ୍ କେନ୍ କେନ୍ଟା ଘିନ୍ମା ଚାଲ ବୋଲିକି ଆମେ ତିନି ଜଣ ହେଟା ଗଲୁ, ସେ ଭାଞ୍ଜି, ମୁଇଁ ଆର୍ ମୋର୍ ଦେରେନ୍ କରି। ବେଲେ ଏଇଟା ଆମର୍ ଘର୍ ଆଗଆଡ଼େ ସେମାନେ ଭଡ଼ା ରହୁଥିଲେ ଯେ ହେଟା ଆମ୍କେ ଦେଖିଲେ ସେନେ ବେଲେ ଜବରଦସ୍ତି ତାକର୍ ଘର୍କେ ହେଟା ଘିଚି ନେଲେ। ଆଉ ତାର୍ମାନେ ସେମାନେ ରହୁଥିଲେ ନା ଆମର୍ ଘର୍ ଆଗଆଡ଼େ। ଆମେ ତାକର୍ ପୁଅମାନକେ ଏଇଟା ବଡ଼ୁ କହିଥିଲେ ଯେ ନେଇ ଯାଇନ, କାଣା ଗୁଟେ ଆମର୍ କାମ୍ ପଡ଼ଲା ସେଦିନ ଯେ ସେନ୍କେ ଗଲୁ। ବେଲେ ସେନ୍କେ ଏଇଟା ନେଇଯାଇ ତାକର୍ ପୁଅ, ଦୁଇ ପୁଅକେ ଏକା ସାଙ୍ଗେ ବଡ଼ୁ କଲେ, ସେଟା ଫଟୋ ମାନେ ଆମକୁ ଏଇଟା ଦେଖଉଛନ୍।
କାଁ ହେଲା, ତମର ଘରେ ବୁଲି ଆସିଛୁ ଆର୍ ତମର ଫଟୋ ଟିକେ ଉଠାମି। ଏଟା ତାକର ଘରେ ଦେଖୁନ୍ ବୁଲି ଆସିଛୁ ଆମେ। ଆମେ ତୁନ୍ ଶାଗ ନେଇ ଆସଲା ମାନେ ଏଇଟା ପଲେଇ ଆସିଛୁ। ଏଇଟା ଆମକୁ ଡାକିଛନ୍ ଜବରଦସ୍ତି, ଆର୍ ଚାହା ପାନି ଟିକେ ବି ନାଇଁ ଦେବା।
ଓଏ ଦେମି ଯାଉଛେଁ, ବନେଇ ଦେମି, ଫଟୋ ଦେଖ ତ। ଏ ଦେ, ଇଟା ଫଟୋ ଦେଖ ବୋଲିକେ ଦେଖଉଛନ୍ ବୋଲା ବେଲକେ ଚା ପାନି ନି ଦେବାର ବୋଲି ବଦନାମ କରିଦଉଛନ୍ ମତେ ରେ।
ନାଇଁ ନାଇଁ, ଦେବେ ଦେବେ ଦେବେ, ଆମକେ ବହୁତ ଲୋକ କହିଲେ ନ ଯେ ମୁଇଁ ଖେଚଡ଼ କରୁଛେ ଏଇଟା। ଆରିଆନର ମା ଖେଚଡ଼ କରୁଛେ, ମୁଇଁ ସିରିୟସଲି ନେବି। ତମେ ଆମର ଘରେ ପିଇଲେ ଚଲବା ନି ସେ।
ଆମେ ଉପାସ କରିଛୁ।
କାଏଁ ଉପାସ କରୁଛ ବୁଆ, ଆମ ଠକୁଛ ନା କାଏଁ ଉପାସ କରୁଛ?
ବଢିଆ ଦିଶୁଛି।
ଏଇଟା ଟିକେ ବଢିଆ ଦିଶୁଛ ତମେ।
ଉତରାଲାଟା ଡାବି କନେସନ୍ କି।
ମୋର କେତେ କେତେ ନିୟମ କାନୁନ ମାନେ ଅଛି ବୁଆ।
ଓଏ ଥାଳ ଉତରାଲାଟା।
ଇଟା ତାକର୍ ପୁରା ଫ୍ୟାମିଲି ଏ ଦେଖୁନ୍, ତାକର୍ ଦୁଇ ପିଲା ଆଉ ତାପରେ ଦୁଇ ଜଣ। ଆଉ ଇଟା ଯେନ୍ ଦୁଇ ଜଣକେ ଏକା ସାଙ୍ଗେ ବଡ଼ୁ କହିଥିଲେ, ଆମେ ତ ଯାଇ ନି ପାରି। ଆମେ ମୁଇଁ କହିଥିଲି ବେଲେ ହେଥିର୍ଲାଗି ଇଟା ସବୁ ଫଟୋ ମାନେ ଦେଖଉଥିଲେ। ଆମର୍ ବି ସେଦିନ କାଣା ଗୁଟେ କାମ୍ ଥିଲା, ସେନ୍କେ ଗଲୁ, ନି ଯାଇ ପାରଲୁ ଆମେ।
ସୁନ୍ଦର ଦିଶୁଛନ୍, ଦୁଇଟା ସୁନ୍ଦର ଦିଶୁଛନ୍।
ଦୁଇଟା ଅଛନ୍, ସବେ ଅଛନ୍।
ଆଗ ଫେର୍ ଦେଲେ ନାଇଁ ଏଇଟା ଡ୍ରେସ୍ ମାନେ।
ଦୁଇ ଭାଇ।
ହଁ, ସେମାନେ ଫେର୍ ଡବଲ ଡ୍ରେସ୍ ଦେଲେ ନାଇଁ।
ତାକର୍ ଘରୁ ଆସ୍ଲୁ ଆଉ ତୁନ୍ ଶାଗ୍ ଗୁଡ଼ା ଦୁଇନେ ଘିନ୍ଲୁ। ଏନ୍ତା ଯେନ୍ ଦିନ ଟିକେ ବୋର୍ ଲାଗ୍ବା ବେଲେ ଯାଏସୁଁ, ଏନ୍ତା ବୁଲି ବୁଲା କରି କିନ୍ଦ୍ରି କୁନ୍ଦ୍ରା କରି ଆସିକରି ଯେନ୍ ଯେନ୍ ତୁନ୍ ଶାଗ୍ ଆନବାର୍ କଥା ଆନିକରି ପଲେଇ ଆଏସୁଁ।
ଦେଖୁନ୍ ଦେଖୁନ୍, ଘଣ୍ଟାରେ 8 ବାଜିଲାନ। ବୁଲି ବୁଲା କରି ଇହାଦେ ଆସିଲୁ। ବେଲେ ତୁନ୍ ଶାଗ୍ ଗୁଡ଼ା ଆନି ଯିବାର ଥିଲା, ପାତଲଘଣ୍ଟା ଆଉ ତାମାନେ ପାତଲଘଣ୍ଟା ଗୁଡ଼ା ମେନ୍ କରି, ମେନ୍ ତ ପାତଲଘଣ୍ଟା ଏ, ହେଟା ଏକା ମୋର୍ ଆନି ଯିବାର ଥିଲା ବେଲେ ନିକେ ହେଟା ଆନିଗଲି। ଆଉ ସିଆଡ଼େ ହେଟା ଜଣଙ୍କର ଘରକେ ଫେର୍ ବୁଲିଗଲୁ, ସେ ଆମର୍ ପାଖେ ରହୁଥିଲେ। ବେଲେ ଚାଲ ଚାଲ ବୋଲି ଭେଟିଲେ ଆମ୍କେ ଯେନ୍ତା ହେଟା ଜବରଦସ୍ତି ଡାକି ନେଲେ ଯେ ସେନ୍କେ ହେଟା ଘାଏ ଗଲୁ, ସେନୁ ବସ୍ଲୁ ଆଉ ତୁନ୍ ଶାଗ୍ ଗୁଡ଼ା ଦୁଇଟା ଆନ୍ଲୁ। ଆଉ ଇହାଦେ ଏଇଟା ଜଷ୍ଟ ପହଞ୍ଚିଲି। ଯେସି ଦାଏଲ୍ ଟିକେ ବି ରାନ୍ଧବାର୍ ଅଛି। ଆଉ ଦାଏଲ୍ ରାନ୍ଧମି। ଆଉ ଛତି ଭଜା ତ ଅଛି, ଖାଏମିନ, ସକାଲରଟା ଥିଲା। ଆଉ ଆଜ୍ଞା ଆଉ ଛୁଆର୍ ଲାଗି ଅଣ୍ଡା ଟିକେ କରିଦେମି। ଦେଖୁନ୍ କାଣା କାଣା ଆନଲି ତୁନ୍ ଶାଗ୍ ଯେ, ଖାଲି ବେଶୀ କିଛି ନି ଆନି, ମାନେ ହେନ୍ତା ବୁଲିଗଲା ବେଲେ ଯେନ୍ଟା ପାଇଲେ ଟିକେ ଆନି ପକାସି ମୁଇଁ। ଆଉ ଆଜ୍ଞା ତ ହେନ୍ତା ବି ଆନସନ୍ ସକାଳ ବେଲେ କି ତାହାକୁ ଯେନ୍ଟା ଫିର୍ ପସନ୍ଦ ଲାଗ୍ବା, ମାର୍କେଟ୍ ଆଡ଼େ ଗଲେ ଆନି ପକାସନ୍। ମୁଇଁ ନି କହିଥିଲେ ବି ଆନସନ୍। ବାକି ପାତଲ୍ଘଣ୍ଟାଟା ମୁଇଁ ନି କହିନୁ, ଆଜକା ସରିଯାଇଥିଲାନ ବେଲେ ହେଥିର୍ଲାଗି ପାତଲ୍ଘଣ୍ଟା ଟିକେ ଯାଏସିଁ ବୁଲି ବୁଲା କରି ଇଆଡ଼େ ପଲେଇ ଆସ୍ମୁ ଆଉ ଆନ୍ମି ବୋଇଲି, ଆଉ ଏଇଟା ଯାଇଥିଲି। ଦେଖୁଛେ କାଣା ଆନିଛେଁ ଯେ। ଦେଖୁନ୍, ଏଇଟା ଏତ୍କି ନ ଖାଲି ଆନଲି। ଏଇଟା ଯେନ୍ଟା ମିର୍ଚା ଏଇଟା 10 ଟଙ୍କା ନେଇଛେ। ଆଉ ଏଇଟା ପାତଲ୍ଘଣ୍ଟା, ଆଉ ଏଇଟା ଝୁନଗା ଆଉ ମୁନଗା, ଝୁନଗା ଆଉ ମୁନଗା ଏତ୍କି ନ ଏଇଟା ଆନଲି। ଆଉ ଫେର୍ ତ ତୁନ୍ ଶାଗ୍ ଅଛେ, ଦେଲ୍ କେତେ ଗଦାବ ହେଲେ ବୋଇଲି, ଆର୍ ଏତ୍କିଟା ଧରିକି ଆସିଛେ। କାଲି ଦିନଟେ ଚଲୁ, ଫେର୍ ଦେଖମା।
ଦାଏଲ୍ ତ ଭାଜ୍ଲାଟା ନି ଥାଇ ବେଲେ ଇଟା ଦାଏଲ୍ ପହେଲା ଭାଜି ଦଉଛେଁ, ଆଉ ତାରପରେ ଯାଇ ଦାଏଲ୍ ଲଗାମି। ଆମେ ତ ହେନ୍ତା ବି କଞ୍ଚା ଦାଏଲ୍ କିଏ ପସନ୍ଦ ନି କରନ୍ ଖାଏବାର୍ ଲାଗି। ଟିକେ ଯେନ୍ତା ବି ଘିଙ୍ଗଲେ ଯାଏସି, ଆଉ ଟିକେ ଭାଜି ଦବ ବେଲେ ତାର୍ ଟେଷ୍ଟଟା ଅଲଗା ଆଏସି। ହେଥିର୍ଲାଗି ଇହାଦେ ମୁଇଁ ଇଟା ଦେଖୁନ୍ ରାହାଡ଼ି ଦାଏଲ୍ ଭାଜି ଦଉଛେଁ। ଭାଜି ଦେଇ ସାରିଲା ପରେ ଦାଏଲ୍ଟା ଲଗାମି, ଆଉ ତାର୍ ପରେ ଫିର୍ କାଣା କାଣା ହଉଛେ ସେୟାର କରୁଛେଁ। ଦାଏଲ୍ଟା ଭାଜିଦେଲି ଆଉ ଲଗେଇ ଦେଇଛେଁ ଇହାଦେ। ଲଗେଇଦେଲା ଭିତରେ ହେବା ଚାରିଟା ପାଞ୍ଚଟା ସିଟି ମାରବା, ସେତ୍କି ଭିତରେ ଏଇଟା ମୁଇଁ ମୁନଗା କାଟି ଦଉଛେଁ। ମୁନଗାକେ ଇଟା ଛୋଟ୍ ଛୋଟ୍ କରି କାଟିକରି ଗୁଟେ ଜରିରେ ଭରିଦେମି ଆର୍ ରଖିଦେମି। ଏନ୍ତା କରି ରଖ୍ବ ବେଲେ ସୁବିଧା ହେସି। ଯେହେତୁ ମୁନଗାଟା ଲମ୍ବା ଏ ବେଲେ ନିକେ ରହେନି ଭଲ୍ କରି। ଆଉ ଜରି ଯେନ୍ ଆନିଥିଲି ନିକେ, ଜରିଟା ପବନରେ ପଲେଇଗଲା ଇଆଡ଼େ। ଫେର୍ ଆନ୍ମି ନ, ଇଟା କାଟି କୁଟା ସାର୍ସି ଆଉ ଫେର୍ ଉଠ୍ମି ଆର୍ ଫେର୍ ସେ ଜରିକେ ଆନ୍ମି ଆଉ ଜରିରେ ଇଟା ଭରିକରି ଫ୍ରିଜ୍ରେ ରଖିଦେମି। ଦେଖୁନ୍, ଇହାଦେ ଇଟା ଜରି ଆନ୍ଲି ଆଉ ଜରିରେ ଭରିକରି ସବୁକେ ରଖିଦେମି। ଜରିରେ ନି ରଖବାର୍ କଥା, ବାକି ଆମର୍ ହେନ ହେନ୍ତା କେନ ଜିପ୍ ଲକ୍ ବ୍ୟାଗ୍ ଅଛି। ଆଉ ଜରିରେ ରଖିଦେଲେ ତାର୍ ମାନେ ବାରି ହେଇଯାଏସି ସବୁ ଅଲଗା ଅଲଗା ଜିନିଷ୍ ମାନେ ଅଲଗା ଅଲଗା ରଖ୍ବ ବେଲେ, ହେଥିର୍ଲାଗି ମୁଇଁ ଇଟା ଜରିରେ ରଖିଦେଲି। ଏତ୍କି ଭିତରେ ଆଜ୍ଞା ଆସି ଯାଇଥିଲେ ନ ବେଲେ ଇଟା ତାଙ୍କର୍ ଲାଗି ଅମଲେଟ୍ କରିଦଉଛେଁ। ଆଉ ଅମଲେଟ୍ କଲା ଭିତରେ ଭାତ୍ ଭୁତା ତାକୁ ଦେଇଦେମି, ଭାତ୍ ଦେଲ୍ ଆଉ ଛତୁ ଦେମି। ଆଉ ଇଆଡ଼େ ଅଣ୍ଡା ହଉଥିବା, ଅଣ୍ଡା ହେଇସାରିଲେ ଦେମି। ହରବର ହଉଥିବା ବେଲେ ଅଣ୍ଡା ବି ତାମାନେ ଫାଟି ଫୁଟା ଯାଏସି। ଆଜ୍ଞା ତାର୍ମାନେ ବସ୍ଲେ ଆଉ ଧୈର୍ଯ୍ୟ ନି ଧରନ୍ ନ, ଟେବୁଲ୍ ଉପରେ ବସ୍ଲେ ବେଲେ ସାଙ୍ଗେ ସାଙ୍ଗେ ତାକୁ ଖାଇବାର୍କେ ଦରକାର୍। ହେଥିର୍ଲାଗି ଇଟା ହରବର ହରବର ହେଇକରି ମୁଇଁ ଦଉଛେଁ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରିବେ ବେଲେ ମୁଇଁ ଆଗ୍କେ ଯେନ୍ ଭିଡ଼ିଓ ମାନେ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ। ହଉ ରହିଲି, ଜୁହାର, take care and bye.